ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଗୁଜୁରାଟ ସୁରଟରେ ନିର୍ମାଣ ହେବ ଓଡ଼ିଶା ଭବନ। ଏଥିସହ ସୁରତରେ ରହୁଥିବା 7 ଲକ୍ଷ ଓଡ଼ିଆଙ୍କୁ ପ୍ରଦାନ କରାଯିବ ନିଜ ହକ୍। ଏନେଇ ସୁରତ ଅଭିମୁଖେ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 9କୁ ଏହି ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ଏଥିପାଇଁ ସୁରତ ପ୍ରବାସୀ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ସୁରତର ଅଶ୍ୱିନୀ କୁମାର ଅଞ୍ଚଳର ପଟେଲ ନଗରଠାରେ ଓଡ଼ିଆଙ୍କ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ରହୁଥିବା ଅନେକ ସାମାଜିକ କାର୍ଯ୍ୟକର୍ତ୍ତା ବୈଠକରେ ଉପସ୍ଥିତ ହୋଇଥିଲେ, ଯେଉଁଥିରେ ବିଭିନ୍ନ ବିଭାଗର ଦାୟିତ୍ୱ ପାଇଁ ନାମ ମଧ୍ୟ ଘୋଷଣା ହୋଇଥିଲା। ଏ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ତୁଲାଇବା ପାଇଁ ଓଡ଼ିଶା ପ୍ରବାସୀଙ୍କ ମଧ୍ୟରେ ଗଠିତ ହୋଇଛି 150 ଜଣିଆ କମିଟି। ଏହି କମିଟିର ମଙ୍ଗ ଧରିବେ ଅଭିମନ୍ୟୁ ସାହୁ, ବିଜୟ କଅଁର, ଋଷିକେଶ ପାତ୍ର, ହରିହର ବେହେରା, ମିଟୁ ପାଣିଗ୍ରାହୀ, ହରିଶ ପଣ୍ଡା, ଅଭିମନ୍ୟୁ ମଣ୍ଡଳ। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ବେହେରା, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପ୍ରମୁଖ ସୁରତରେ ପହଞ୍ଚି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, JSB TV.